ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଏବେ ଟାଇମ୍ ହେଲାଣି 6:30 ପାଖାପାଖି। ତ ଏଇ ଟାଇମ୍ରେ ମୋତେ ବହୁତ ଜୋରେ ଭୋକ, ତ କିଛି ଚଟପଟି ଖାଇବା ପାଇଁ ଇଚ୍ଛା ହେଲା। ତ ଭାବିଲି ଘରେ ଥିଲା ମୁଢ଼ି, ତ ଚାଲନ୍ତୁ ମୁଢ଼ିରେ କିଛି ଚଟପଟି ଆଇଟମ୍ କରିବା ଆଉ ଖାଇବା। ତ ଚାଲ, ମୁଁ ଏଠି ମୁଢ଼ି ନେଇଯାଇଛି ଆଉ ପିଆଜ କାଟି ନେଇଛି ଆଉ ଲଙ୍କା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ଛୋଟ ପ୍ୟାନ୍ରେ ବସେଇ ଦେଇଛି ଆଉ ଏଠି ଲଙ୍କା ଆଉ କିଛି ଧନିଆ ପତ୍ରକୁ କାଟି ନେଇଛି। ତ ପ୍ୟାନ୍ ଗରମ ହେଲେ ଆମର ପକାଇବା ତେଲ। ଏଇଠି ମୁଁ ପକାଇ ନେଉଛି ଅଳ୍ପ ତେଲ, ଆପଣମାନେ ଚାହିଁଲେ ତେଲ। ତ ଏଇଠି ଆମେ ଜିରା ଟିକେ ପକାଇବା ଅଳ୍ପ। ମୁଁ ଏଇଠି ଲଙ୍କା ଆଉ ଧନିଆକୁ ପକାଇ ନେଇଛି। ଆଉ ଏଇଠି ଆମେ ପିଆଜ ବି ପକାଇ ନେବା। ପିଆଜକୁ ଆମେ ଅଧିକା ଭାଜିବାନି, ଟିକେ କ୍ରଞ୍ଚି ରହିଲେ ଭଲ ଲାଗିବ। ତ ଆପଣମାନେ ଚାହିଁଲେ ବିଟ ଲୁଣ ପକାଇ ପାରିବେ, ନର୍ମାଲ ଲୁଣ ପକାଇ ପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ପିଆଜଟା ଟିକେ ଆମର ଭାଜି ଆସିଲାଣି। ତ ଏଇଠି ଆମେ ଅଳ୍ପ ଜିରା ଗୁଣ୍ଡ ପକାଇ ନେବା। ଆଉ ଅଲରେଡ଼ି ତ ଆମେ ଲଙ୍କା ଦେଇଛେ, ତ କିଛି ଲଙ୍କା ଦେବାନି। ସାଙ୍ଗମାନେ, ଆମର ମୁଢ଼ି ହେଇଯାଇଛି, ମୁଢ଼ି ଭଜା। ଆଉ ଏଠି ଆପଣମାନେ ଚାହିଁଲେ ମିକ୍ସଚର୍ ନହେଲେ ସେଉ ପକାଇ ଖାଇବେ। ଦେଖନ୍ତୁ ଗାଇଜ୍, ମୋର ମୁଢ଼ି ଟିକେ ପୋଡ଼ିଗଲା, ଯେଉଁଟାକି ମୁଁ ହାଇ ଫ୍ଲେମ୍ରେ କରିଥିଲି, ଟିକେ କମେଇ ନଥିଲି। ଗୋଟେ ଗୋଟେ ମୁଢ଼ି ପୋଡ଼ିଯାଇଛି। ତ ଚାଲନ୍ତୁ, ଏଇଠି ମୁଁ ସେଉ ପକାଇ ନେଲି ଆଉ ମିକ୍ସଚର୍ ମୋ ପାଖରେ ନାହିଁ। ତ ଚାଲନ୍ତୁ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବି। ଟିକେ ଟିକେ ପୋଡ଼ା ସ୍ମେଲ୍ ହେବ, ଆଡ଼ଜଷ୍ଟ କରିନେବ। ଚାଲନ୍ତୁ ଟ୍ରାଏ କରିକି ଦେଖିବା, ପୋଡ଼ା ମୁଢ଼ିକୁ ଛାଡ଼ି ଅଲଗା ଗୁଡ଼ାକ ଖାଇବା। ବଢ଼ିଆ ଟେଷ୍ଟ ହେଇଛି। ଯଦି ପୋଡ଼ି ନଥାନ୍ତା ଆଉ ଟିକେ ମୋତେ ଲାଗୁଛି ବଢ଼ିଆ ଟେଷ୍ଟ ଲାଗିଥାନ୍ତା।